ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଡିସେମ୍ବର ମାସ 5 ତାରିଖ, ଶନିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିଛି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଆଜି ରାଜ୍ୟରେ 629 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତ ଏହାକୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 3,14,023କୁ ପହଞ୍ଚିଛି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 2 ନମ୍ବର ଅପଡେଟ୍ ରହିଛି, ଶେଷରେ ସତ ମାନିଲା ଆକାଶ, ଯାହାକି କହିଲା କି ଟାଟା ମୋଟର୍ସରେ କରିନଥିଲେ ଚାକିରି। ସେପଟେ ଚାକିରି ଦେବା ପାଇଁ ଟଙ୍କା ନେଇଥିବାର ଆସିଲା ଅଭିଯୋଗ ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ପରୀ ପ୍ରସଙ୍ଗରେ ନୟାଗଡ଼ ଏସ୍ପିଙ୍କୁ ଦିଲ୍ଲୀ ଡାକରା, ଶିଶୁ ସୁରକ୍ଷା ଆୟୋଗରେ ଦେବେ ଜବାବ। ତ ଏପଟେ ମନ୍ତ୍ରୀ ଅରୁଣ ସାହୁଙ୍କ ଘରେ ଧସେଇ ପଶିବାକୁ ବିଜେପି ମହିଳା ମୋର୍ଚ୍ଚାର ଉଦ୍ୟମ ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ଆରଟିଜିଏସ୍ ସେବାକୁ ଆଗାମୀ କିଛି ଦିନ ମଧ୍ୟରେ 24x7 କରାଯିବ। ଏନେଇ ଗତକାଲି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସୂଚନା ଦେଇଛନ୍ତି, ଯାହାକି ଗତକାଲି ରିଜର୍ଭ ବ୍ୟାଙ୍କର ଦ୍ୱିମାସିକ ଋଣ ନୀତି ସମୀକ୍ଷା ଘୋଷଣା କରିବା ବେଳେ ଯାହାକି ଶକ୍ତିକାନ୍ତ ଦାସ ଏ ସମ୍ପର୍କରେ ସୂଚନା ଦେଇଥିଲେ। 5 ନମ୍ବର ଅପଡେଟ୍ ରହିଛି, ନୂଆ କୃଷି ଆଇନକୁ ନେଇ କେନ୍ଦ୍ର ସରକାର କୃଷକ ସଂଗଠନଗୁଡ଼ିକ ମଧ୍ୟରେ ଆଲୋଚନା ଜାରି ରହିଥିବା ବେଳେ କୃଷକ ନେତାମାନେ ଆସନ୍ତା ମଙ୍ଗଳବାର ଦିନ ଭାରତ ବନ୍ଦ ଡାକରା ଦେଇଛନ୍ତି। ତା ସହିତ ସରକାରଙ୍କ ସହିତ ଆଲୋଚନା ବିଫଳ ହେଲେ ରାଜଧାନୀ ଦିଲ୍ଲୀର ପ୍ରବେଶ ପଥଗୁଡ଼ିକୁ ବନ୍ଦ କରିଦିଆଯିବ ଓ ଖାଦ୍ୟ ଓ ଜରୁରୀ ସାମଗ୍ରୀ ଯୋଗାଣକୁ ମଧ୍ୟ ବନ୍ଦ କରି ଦିଆଯିବ ବୋଲି କୃଷକ ନେତାମାନେ ଧମକ ଦେଇଛନ୍ତି। ତ କେବଳ ରାଜଧାନୀ ଦିଲ୍ଲୀ ନୁହେଁ, ଭାରତ ବନ୍ଦ ଦିନ ସମଗ୍ର ଦେଶରେ ଥିବା ରାଜପଥ ଗୁଡ଼ିକ ବନ୍ଦ କରି ଦିଆଯିବ ବୋଲି ସୂଚନା ରହିଛି। ତାକି ଟୋଲ୍ ଗେଟ୍ ଗୁଡ଼ିକ ବନ୍ଦ କରି ଦିଆଯିବ, ଯେପରିକି ସରକାର ଟିକସ ସଂଗ୍ରହ କରିପାରିବେ ନାହିଁ। ଯାହାକି ଡିସେମ୍ବର ମାସ 8 ତାରିଖରେ ଭାରତ ବନ୍ଦ ଡାକରା ଦେଇଛନ୍ତି ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ସୁନ୍ଦରଗଡ଼ ଜିଲ୍ଲାରେ ସ୍ୱଚ୍ଛତା ଓ ପରିମଳ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାହାକି ରାଉରକେଲା ମହାନଗର ନିଗମର ଚାରିଟି ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର, 22ଟି ମିଶନ ଶକ୍ତି ଗୃହ ଏବଂ ପାନପୋଷଠାରେ ନିର୍ମିତ ହୋଇଥିବା ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ନୂତନ ଯାହାକି କୋଠାକୁ ଗତକାଲି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଯାହାକି ପ୍ରକଳ୍ପ ଅଧୀନରେ ରାଉରକେଲା ମହାନଗର ନିଗମ, ବୀରମିତ୍ରପୁର ପୌରପାଳିକା, କୋଇଡ଼ା ବ୍ଲକ ଅଞ୍ଚଳର ପରିମଳକୁ ଗୁରୁତ୍ୱ ଦିଆଯାଇଛି। ଯାହାକି ଏଥିପାଇଁ 14 ପ୍ରକାର 190ଟି ଗାଡ଼ି ଏବଂ ଅତ୍ୟାଧୁନିକ ମେସିନ୍ ପ୍ରଦାନ କରାଯିବ, ଯାହାଦ୍ୱାରା ମେସିନ୍ ସହାୟତାରେ ଯାହାକି ଆବର୍ଜନା ସଂଗ୍ରହ କରାଯିବ। ଏଥିପାଇଁ ଆସନ୍ତା 3 ବର୍ଷରେ 67 କୋଟି 64 ଲକ୍ଷ ଟଙ୍କା ବ୍ୟୟବରାଦ କରାଯିବ ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ଜାନୁଆରୀ ମାସ 15ରେ ପ୍ରକାଶ ପାଇବ ନୂଆ ଭୋଟର ତାଲିକା। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ ସୂଚନା ଦେଇଛନ୍ତି। ତ ଏନେଇ ଦୁଇଟି ପ୍ରକ୍ରିୟା କରାଯାଇଛି, ଯାହାକି ଭୋଟରମାନେ ଉଭୟ ଅନଲାଇନ୍ ଆଉ ଅଫଲାଇନ୍ରେ ଯାହାକି ନାମ ସଂଶୋଧନ କରିପାରିବେ। ଯାହାକି ଭୋଟର ତାଲିକାରେ ନାମ ଯୋଡ଼ିବା, କାଟିବା ବା ସଂଶୋଧନ କରିହେବ ବୋଲି ସେ କହିଛନ୍ତି। ତ ତାଲିକାରେ ନାମ ଯୋଡ଼ିବାକୁ ଫର୍ମ 6, କାଟିବାକୁ ଫର୍ମ 7 ଆଉ ସଂଶୋଧନ କରିବାକୁ ଫର୍ମ 8ରେ ଆବେଦନ କରିବେ। ନାମ ଯୋଡ଼ିବା ସଂଶୋଧନ ପାଇଁ ଡିସେମ୍ବର 15 ତାରିଖ ଭିତରେ ଆବେଦନ କରାଯିବ ବୋଲି ସୂଚନା ରହିଛି। ତ ଯେଉଁମାନଙ୍କର ଭୋଟର କାର୍ଡ଼ର କିଛି ବି ସଂଶୋଧନ କରିବାର ଅଛି ବା ନୂଆ ଆବେଦନ କରିବାର ଅଛି, ତ ସେମାନେ ଯାଇକି ଅଫିସିଆଲ ୱେବସାଇଟ୍ରେ ଯାଇକି ଆବେଦନ କରିପାରିବେ। ଆଉ ଡିସେମ୍ବର ମାସ ଯାକି 15ରୁ ଜାନୁଆରୀ ମାସ 5 ମଧ୍ୟରେ ଯାଞ୍ଚ କରାଯିବ ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ଆଉ ମାତ୍ର କିଛି ସପ୍ତାହର ଅପେକ୍ଷା, ଭାରତରେ ପ୍ରସ୍ତୁତ ହୋଇଯିବ କରୋନା ଟୀକା। ଟୀକା ପ୍ରସ୍ତୁତିରେ ଆଠଟି ସଂସ୍ଥାକୁ ସଫଳତା ମିଳିଥିବା ବେଳେ ତିନୋଟି ଭ୍ୟାକ୍ସିନର ପରୀକ୍ଷଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯାହାକି ସର୍ବଦଳୀୟ ବୈଠକ ପରେ ଦେଶବାସୀଙ୍କୁ ଏଭଳି ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ପ୍ରଥମେ ଆଗଧାଡ଼ିରେ କାର୍ଯ୍ୟ କରୁଥିବା ସ୍ୱାସ୍ଥ୍ୟକର୍ମୀ ଓ ବୟସ୍କମାନଙ୍କୁ କରୋନା ଟୀକା ଦିଆଯିବ ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ଆରବିଆଇ ଗଭର୍ଣ୍ଣର କଲେ ବଡ଼ ଘୋଷଣା, ଜାନୁଆରୀ 1ରୁ ବଦଳିଯିବ ଡେବିଟ୍ ଆଉ କ୍ରେଡିଟ୍ କାର୍ଡ଼ ପେମେଣ୍ଟ ପ୍ରକ୍ରିୟା। ଯାହାକି ନୂଆ ନିୟମ ସମ୍ପର୍କରେ ଘୋଷଣା କରିବା ଅବସରରେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, କାର୍ଡ଼ ମାଧ୍ୟମରେ ପେମେଣ୍ଟ କଲାବେଳେ ପିନ୍ କୋଡ଼ର ମାନେ ଆବଶ୍ୟକ ଆଉ ପଡ଼ିବ ନାହିଁ, ଯାହାଦ୍ୱାରା ସପିଂ କରିବା ବେଳେ ଗ୍ରାହକମାନେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ତ ତେବେ ଏହି ପରିବର୍ତ୍ତନ One Nation One Card scheme ଜରିଆରେ ଲାଗୁ ହୋଇଥିବା ଶକ୍ତିକାନ୍ତ ଦାସ କହିଛନ୍ତି। ବିନା ପିନ୍ରେ କାର୍ଡ଼ ମାଧ୍ୟମରେ ଏଣିକି 5000 ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ କରିପାରିବେ। ତ ଯାହା ପୂର୍ବରୁ ଆଗରୁ 2000 ଟଙ୍କା ଥିଲା। 10 ନମ୍ବର ଅପଡେଟ୍ ରହିଛି, ପ୍ରଥମ ଟି-20ରେ ଅଷ୍ଟ୍ରେଲିଆକୁ 11 ରନ୍ରେ ହରାଇଲା ଭାରତ ବୋଲି ସୂଚନା ରହିଛି, ଯାହାକି ଗୋଟେ ବହୁତ ଭଲ କଥା। 11 ନମ୍ବର ଅପଡେଟ୍ ରହିଛି, ନୟାଗଡ଼ ଜିଲ୍ଲାର କୁନି ଝିଅ ପରୀ ହତ୍ୟା ଘଟଣାର ସିବିଆଇ ତଦନ୍ତ ସହିତ ଏହି ଘଟଣାରେ ସମ୍ପୃକ୍ତ ଅରୁଣ ସାହୁଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଦାବିରେ ବିଜେପି ପକ୍ଷରୁ ଆସନ୍ତା 20 ତାରିଖରେ ବିଜେପି ରାଜ୍ୟବ୍ୟାପୀ ପଦଯାତ୍ରା କରିବ କେନ୍ଦୁଝରଠାରେ। ଏନେଇ ଘୋଷଣା କରିଛନ୍ତି ସଭାପତି ସମୀର ଦାସ ବୋଲି ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହିଛି, ମାଲକାନଗିରି ଜିଲ୍ଲାରେ ସବୁ ସୀମା ଟପିଗଲା ଅନଲାଇନ୍ ଠକେଇ। ପ୍ରଧାନମନ୍ତ୍ରୀ, ପୁଲିସ ଡିଜି, ଯାହାକି ଆର୍ମି ଅଧିକାରୀଙ୍କ ଫଟୋ ଦେଖାଇ ପୋଛି ନେଲେ 10 ଲକ୍ଷ ଟଙ୍କା। ଯାହାକି ଦାମୀ କାର, ଘରର ପ୍ରଲୋଭନ ଦେଖାଇ 10 ଲକ୍ଷ ଟଙ୍କା ଲୁଟି ନେଲେ ଅନଲାଇନ୍ ଲୁଟେରା। ଯାହାକି ଠକେଇ ଶିକାର ବ୍ୟକ୍ତି ଜମି ବିକି ପର୍ଯ୍ୟାୟକ୍ରମେ 10 ଲକ୍ଷ ଟଙ୍କା ପଇଠ କଲେ, ହେଲେ ଘର କି କାର୍ ତାଙ୍କୁ କିଛି ମିଳିଲାନି। ସାଇବର ଲୁଟେରା ଶିକାର ହୋଇଛନ୍ତି ମାଲକାନଗିରିର କାଳିମେଳା ଥାନା ଅନ୍ତର୍ଗତ ଯାହାକି MPV 7 ଗାଁର ଯୁବକ ଆଶିଷ ରାୟ। ଯାହାକି କେବିସି ଜ୍ୟାକପଟ୍, ଯାହାକି ଏକ ଦାମୀ ପାଡ୍ରୋ କାର୍ ଏବଂ ଘର ଜିତିଥିବା ନେଇ ଫୋନ୍ ଯୋଗେ ତାଙ୍କୁ ସୂଚନା ମିଳିଥିଲା। ତ ପ୍ରଥମେ 3000, 6000 ଠାରୁ ଆରମ୍ଭ କରି ଆସ୍ତେ ଆସ୍ତେ ଇନ୍ସୁରାନ୍ସ ଓ କଷ୍ଟମ୍ ଓ ପରେ ବିଭିନ୍ନ ଆଳ ଦେଖାଇ 50,000ରୁ 70,000 ଟଙ୍କା ପର୍ଯ୍ୟନ୍ତ ପଇଠ କରିଥିଲେ ଆଶିଷ। ଆଉ ତାଙ୍କ ପର୍ଯ୍ୟାୟକ୍ରମେ ଜମି ମଧ୍ୟ ସେ ବିକିକି 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କ ସାଇବର ଠକଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିଥିଲେ। ତାପରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯାହାକି କେତେବେଳେ ପୁଲିସ ଡିଜି ତ କେତେବେଳେ ପ୍ରଧାନମନ୍ତ୍ରୀ ଆଉ ବିଭିନ୍ନ ସେନା ଅଧିକାରୀଙ୍କ ଫଟୋ, ଜାଲ କାଗଜପତ୍ର ଦେଖାଇ ଏପରି ଲୁଟ୍ କରିଛନ୍ତି ଲୁଟେରାମାନେ। ତ ତେବେ ବର୍ତ୍ତମାନ ପୁଲିସକୁ ସୂଚନା ଦେଇ ନାହାନ୍ତି ଠକାମିର ଶିକାର ହୋଇଥିବା ଆଶିଷ ଆଉ ତାଙ୍କ ପରିବାର। ତ ମୁଁ ସମସ୍ତଙ୍କୁ କହି ରଖୁଛି, ବର୍ତ୍ତମାନ ହ୍ୱାଟ୍ସଆପ୍ରେ ବହୁତ ସାରା ଠକେଇ ଚାଲିଛି। ବହୁତ ସାରା ଆପଣଙ୍କୁ SMS ଆସୁଥିବ, ଫ୍ରଡ଼୍ SMS, ବହୁତ ସାରା ପ୍ରଲୋଭନ ଆସୁଥିବ, ଫ୍ରିର ଏକୁ ମିଳିବ, ତାକୁ ମିଳିବ, ଏ ଲିଙ୍କରେ କ୍ଲିକ୍ କରନ୍ତୁ, ଆପଣ ଅମକେଇ ଜିତିଛନ୍ତି, ଢିଙ୍କି ଜିତିଛନ୍ତି, ଲିଙ୍କ ଆସୁଥିବ। ତ ଭୁଲରେ ବି ଲିଙ୍କରେ କ୍ଲିକ୍ କରନ୍ତୁନି ଆଉ ସେ ମେସେଜକୁ ଇଗ୍ନୋର କରନ୍ତୁ, ନହେଲେ ଆପଣମାନେ ପୁରା ଫସିଯିବେ, ଆପଣଙ୍କ ଆକାଉଣ୍ଟରୁ ସବୁ ପଇସା କଟିବ। ତ ନିଶ୍ଚିତ ଭାବେ ସମସ୍ତେ ଏଥିପ୍ରତି ସତର୍କ ହୁଅନ୍ତୁ ଆଉ ସଜାଗ ହୁଅନ୍ତୁ ଆଉ ଭିଡ଼ିଓକୁ ନିହାତି ଭାବେ ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ, କାରଣ ସମସ୍ତେ ଏ ବିଷୟରେ ଇନଫର୍ମେସନ୍ ଜାଣିବା ନିହାତି ଦରକାର। 13 ନମ୍ବର ଅପଡେଟ୍ ରହିଛି, ବଲାଙ୍ଗୀର ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯାହାକି ବୋଲେରୋ ଧକ୍କାରେ ଜଳିଗଲା ବାଇକ୍। ଘଟଣାସ୍ଥଳରେ ବାପ ପୁଅଙ୍କର ମୃତ୍ୟୁ ହୋଇଥିବା ବେଳେ ମା ଆଉ ବର୍ଷକର ଶିଶୁପୁତ୍ର ଗୁରୁତର ଭାବେ ଆହତ ହୋଇଛନ୍ତି। ବୋଲେରୋ ଓ ବାଇକ୍ ମୁହାଁମୁହିଁ ଧକ୍କା ହେବା ପରେ ବାଇକ୍ଟି ଜଳିଯାଇଛି। ତ ଫଳରେ ବାପ ପୁଅଙ୍କର ମୃତ୍ୟୁ ହୋଇଛି ଆଉ ମା ଓ ବର୍ଷକର ଶିଶୁଙ୍କୁ ଚିକିତ୍ସା ପାଇଁ ତାକି ତୁଷୁରା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ମା ଓ ବର୍ଷକର ଶିଶୁକୁ ସ୍ଥାନୀୟ ଲୋକେ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତ ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଶିଶୁ ମାଟିର ଅବସ୍ଥା ଗୁରୁତର ରହିଛି ବୋଲି ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ବୋଲି ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି, ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ କଲେଜରେ ଥିବା ଲାବୋରେଟୋରୀ ଗୁଡ଼ିକ ଖୋଲିବା ପାଇଁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। 15 ନମ୍ବର ଅପଡେଟ୍ ରହିଛି, ନୂଆ କୃଷି ଆଇନ ବିରୁଦ୍ଧରେ ଦିଲ୍ଲୀ ଉପକଣ୍ଠରେ ଚାଲିଥିବା ଆନ୍ଦୋଳନକୁ ହଟାଇବା ଦାବିରେ ସୁପ୍ରିମକୋର୍ଟରେ ଆବେଦନ କରାଯାଇଛି। ତ ଚାଷୀମାନେ କରୋନା ମହାମାରୀ ସମୟରେ ଦିଲ୍ଲୀ ସୀମାରେ ଆନ୍ଦୋଳନ କରୁଥିବାରୁ ଜରୁରୀକାଳୀନ ସ୍ୱାସ୍ଥ୍ୟସେବା ପ୍ରଭାବିତ ହେଉଛି। ତ ଏହି କାରଣରୁ ଆନ୍ଦୋଳନକୁ ହଟାଯାଉ ବୋଲି ଆବେଦନକାରୀ କହିଛନ୍ତି। 16 ନମ୍ବର ଅପଡେଟ୍ ରହିଛି, ଡିସେମ୍ବର ମାସରେ ସବୁ ଶନିବାର ବନ୍ଦ ରହିବ ରାଜ୍ୟର ସମସ୍ତ ଅଦାଲତ, ହାଇକୋର୍ଟ ଜାରି କଲେ ନିର୍ଦ୍ଦେଶନାମା ବୋଲି ସୂଚନା ରହିଛି। 17 ନମ୍ବର ଅପଡେଟ୍ ରହିଛି, ନୌସେନା ଦିବସ ଅବସରରେ ଭାରତକୁ ଆମେରିକା କମ୍ପାନୀ ଯାକି ଲକହିଡ୍ ମାର୍ଟିନ ଦେଲା ଉପହାର। ତ ଭାରତକୁ ମିଳିଥିବା SH-60R ଅର୍ଥାତ୍ ରୋମିଓ ହେଲିକପ୍ଟରର ପ୍ରଥମ ଫଟୋ ଜାରି କରିଛି ଯାକି ଲକହିଡ୍ ମାର୍ଟିନ, ଯାକି କୁହାଯାଉଛି ଖୁବ୍ ଶୀଘ୍ର ଏହି ହେଲିକପ୍ଟର ଭାରତ ଆସିବ, ଶୀଘ୍ର ଭାରତୀୟ ନୌସେନାରେ ସାମିଲ ହେବ ବୋଲି ସୂଚନା ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ। Thank you for watching this video. Jay Jagannath.